ମୁଁ ତନୁଜା ଆପଣଙ୍କୁ ସ୍ୱାଗତ କରୁଛି ଏଇ କମ୍ପ୍ଲିଟଲି ଓଡ଼ିଆ କ୍ରାଫ୍ଟ ଚ୍ୟାନେଲ୍ ତନୁଜାସ୍ କ୍ରାଫ୍ଟ ବକ୍ସକୁ। ତେବେ ଆଜିର ଭିଡ଼ିଓଟି ରହୁଛି ଗ୍ଲାସ୍ ପେଣ୍ଟିଂ ଉପରେ। ଗ୍ଲାସ୍ ପେଣ୍ଟିଂ ତ ଆମେ କରିବା, ବଟ୍ ଏଇଟା ହେଉଛି ଟିକେ ସ୍ପେଶାଲ ଗ୍ଲାସ୍ ପେଣ୍ଟିଂ, ଯେଉଁଟାକି ଶିବରାତ୍ରି ଉପଲକ୍ଷେ ମୁଁ ବନେଇଛି। ଆକ୍ଚୁଆଲି ତା ପଛରେ ଟିକେ ଛୋଟ ଷ୍ଟୋରି ଅଛି, କହିଦେଉଛି। କ'ଣ କି ନା, ମୋତେ ଗତକାଲି ରାତିରେ ରିମାଇଣ୍ଡ ହେଲା କି ଆଚ୍ଛା, କାଲି ଶିବରାତ୍ରି ଅଛି, ତ କିଛି ଗୋଟେ ଶିବରାତ୍ରି ସ୍ପେଶାଲ ମୁଁ କାହିଁକି ନା ଗୋଟେ ଆର୍ଟ ବନେଇବି କିମ୍ବା କିଛି କ୍ରାଫ୍ଟ ବନେଇବି। ତ ମୁଁ ସେଥିପାଇଁ ଶିବରାତ୍ରି ଉପଲକ୍ଷେ ହିଁ ଏଇଟା ବନେଇଛି ଗ୍ଲାସ୍ ପେଣ୍ଟିଂ। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଆଉ ଯଦି ବି ଛୋଟ ମୋଟ କିଛି ବି ଭୁଲ ହେଇଛି, ପ୍ଲିଜ୍ କ୍ଷମା କରିଦେବେ, କାହିଁକିନା ମୁଁ କାଲି ଗୋଟେ ଘଣ୍ଟାରେ ହିଁ ରାତିରେ ବନେଇଛି। ଆଉ ଏବେ ଯେଉଁ ପାର୍ଟଟା ଆପଣ ଦେଖୁଛନ୍ତି, ଇଣ୍ଟ୍ରୋ ପାର୍ଟଟା, ସେଇଟା ମୁଁ ଶିବରାତ୍ରି ଦିନ ହିଁ ବନାଉଛି। ଦିନ 1, 1:30 ଟାଇମ୍ ଅଛି। ଭିଡ଼ିଓ ଆପଣ ଆଗକୁ ଦେଖନ୍ତୁ, ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ, କାହିଁକିନା ସପୋର୍ଟ କଲେ ମୋତେ ଆହୁରି ଖୁସି ଲାଗିବ। ଏଇଟା ମୋ ପାଇଁ କି ବହୁତ ସ୍ପେଶାଲ ମେମୋରି ହିସାବରେ ରହିବ। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ତାହେଲେ ଚାଲନ୍ତୁ, ଭିଡ଼ିଓଟା ଆଗକୁ ଦେଖିନେବା।
ଏଇଠି ମୁଁ ନେଇଛି ଗୋଟେ ପ୍ଲାଷ୍ଟିକ୍ ସିଟ୍ ଆଉ ଗୋଟେ ସର୍କୁଲାର ପେପର୍। ସେ ସର୍କୁଲାର ପେପର୍ ଉପରେ ମୁଁ ଆର୍ଟ ବନେଇବି ଭଗବାନ ଶିବ ଆଉ ପାର୍ବତୀଙ୍କର। ଏବେ ମୁଁ ସେଇ ପେପରଟାକୁ ନେଇକି ମୋର ପ୍ଲାଷ୍ଟିକ୍ ସିଟ୍ ଉପରେ ଲଗେଇଦେଲି। ଏବେ ମୁଁ କିନ୍ତୁ ଚାହୁଁଥିଲି ମୋ ସିଟ୍ଟାକୁ ସର୍କୁଲାର ସେପ୍ର, ସେଥିପାଇଁକି ମୁଁ ଏବେ ତାକୁ କାଟିବି। ଏବେ ଯେଉଁପଟେ ମୋର କଭର୍ ଅଛି, ସେଇପଟେ ହିଁ ତାକୁ ଲଗେଇଦେଲି ମୋର ପେପରକୁ, ଆଉ ଏବେ ସର୍କୁଲାର ସେପ୍ ଦେଉଛି। ମୁଁ ତାକୁ କାଟି ନେଉଛି ସର୍କୁଲାର ସେପ୍ରେ ମୋ ପେପର ସାଇଜ୍ର ହିଁ। ଏବେ ମୁଁ ଆକ୍ରିଲିକ୍ କଲର୍ ନେଇକି ତା'ର ଆଉଟଲାଇନ୍ସ କରୁଛି। ମନେ ରଖନ୍ତୁ, ରିଭର୍ସ ଗ୍ଲାସ୍ ପେଣ୍ଟିଂରେ ସବୁକିଛି ଓଲଟା ହିଁ ହେବ, ଯେମିତିକି ଫର୍ଷ୍ଟ ଆଉଟଲାଇନ୍ ହେବ, ଦେନ୍ ହାଇଲାଇଟ୍ସ ଦେବେ, ତାପରେ କଲରିଂ ପାର୍ଟ ଆସିବ। ସୋ ସେଇ ଆକର୍ଡ଼ିଂଲି ମୁଁ ମୋର ବ୍ଲାକ୍ ଆକ୍ରିଲିକ୍ କଲର୍ ନେଇକି ତା'ର ଆଉଟଲାଇନ୍ସ ବନେଇ ଦେଉଛି। ବୋଥ୍ ଭଗବାନ ଶିବ ଆଉ ପାର୍ବତୀଙ୍କର କମ୍ପ୍ଲିଟ୍ ଆଉଟଲାଇନ୍ ବନେଇ ଦେଉଛି। ଏବେ ମୁଁ ଯାହା ବି କିଛି କିଛି ମୁଁ ଆର୍ଟରେ କରିନି, ସେଇଟା ମୁଁ ଡାଇରେକ୍ଟଲି କରିଦେଉଛି। ଭଗବାନଙ୍କର ଥାର୍ଡ଼ I କରିବାକୁ ବିଲକୁଲ ବି ଭୁଲିବେନି। ସବୁ କିଛି ଭଲସେ ଆଉଟଲାଇନ୍ କରିସାରିଲା ପରେ ଏବେ ଆମେ ଆମର ନେକ୍ସଟ ପାର୍ଟକୁ ଯିବା, ଯେଉଁଠିକି ରହିଛି ତାଙ୍କ ମା ପାର୍ବତୀଙ୍କର ଶାଢ଼ୀ, ତାଙ୍କର ଜୁଏଲାରୀ। ଆଉ ହଁ, ମୁଁ ଭୁଲି ଏତେ ବହୁତ ସର୍ଟ ପିରିୟଡ଼ରେ ଏସବୁ ବନେଇଲା ବେଳେ ମୋତେ ବହୁତ ହି ବଢ଼ିଆ ଲାଗୁଛି। ଫାଇନାଲି ମୁଁ ଏଇଟା ଯେତେବେଳେ ଦେଖିବି ଆର ଆଉଟକମ୍, ମୋତେ ଆହୁରି ଖୁସି ଲାଗିବ। ପରେ ମୁଁ ହାଇଲାଇଟ୍ ପାର୍ଟକୁ ଗଲି। ସେଇଠି ମୁଁ ମୋର ଡାର୍କର ସେଡ଼୍କୁ ନେଇକି ହାଇଲାଇଟ୍ ବନେଇଲି, ଦେନ୍ ଆଇର ସେପ୍ ଦେଲି। ଏବେ ତାଙ୍କର ସ୍କିନ୍ କରୁଛି ମା ପାର୍ବତୀଙ୍କର, ଦେନ୍ ତାଙ୍କର ଫୁଲମାଳ, ଏମିତି ଗୋଟେ ଗୋଟେ କରି ସବୁ ହିଁ କଲର୍ କରୁଛି। ଯେଉଁଠି ବି ଯାହା ଆବଶ୍ୟକ ପଡ଼ିବ, ମୁଁ ସେଇଟା ଆପଣଙ୍କୁ ନିହାତି ଭାବରେ ଜଣେଇବି। ତ ଏଇସବୁ କଲାବେଳେ ମୋତେ ବହୁତ ହି ବଢ଼ିଆ ଫିଲିଙ୍ଗସ୍ ଆସୁଛି, ବହୁତ ହି ଭଲ ଲାଗୁଛି। ମନରେ ଆଧ୍ୟାତ୍ମିକ ଭାବନା ଅଛି, କାହିଁକିନା ଏଇଟା ସେମିତିରେ ଶିବରାତ୍ରି ଅଛି ଆଉ ମୁଁ ଭଗବାନ ଶିବଙ୍କର ଗୋଟେ ଛବି ବନାଉଛି। ତ ଆପଣ ଜାଣିପାରୁଥିବେ ମୋତେ କେତେ ହିଁ ଭଲ ଫିଲିଙ୍ଗସ୍ ଆସୁଥିବ। ବହୁତ ସାରା ମେମୋରି ଅଛି ଯେଉଁଟା ଚାଇଲ୍ଡହୁଡ଼ରୁ ନେଇକି ଶିବରାତ୍ରି ଅକେଜନରେ ସବୁ ମେମୋରିଜ୍ ଗୁଡ଼ାକ ଅଛି, ଯେଉଁଟାକି ଏବେ ମୋ ମାଇଣ୍ଡରେ ଆସୁଛି। ବଟ୍ ସେଇସବୁ ଫିଲିଙ୍ଗସ୍କୁ ମୁଁ କେବେ ନା କେବେ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ବେଶୀ ସେ ଭିତରକୁ ନ ଯାଇ ଆମେ ଆର୍ଟ ଉପରେ ଫୋକସ୍ କରିବା। ଏବେ ମୁଁ ତାଙ୍କର ହେୟାର କଲର୍ କରୁଛି, ଯେମିତିକି ବ୍ଲାକ୍ କଲର୍ରେ ଆପଣ ଜାଣିପାରୁଥିବେ। ଆଉ ହଁ, ଆପଣ ବ୍ରସ୍ରେ କଲା ବେଳେ ସେଇଟାକୁ ଡ୍ୟାପ୍ କରିକି କରନ୍ତୁ। ଯଦି ଆପଣ ଏମିତି ଲାଇନ୍ ଟାଣିବେ, ତାହେଲେ ସେଇଟା ସ୍କ୍ରାଚେସ୍ ଭଳିଆ ସାମ୍ନା ପଟେ ଦିଶିବ। ତ ଟ୍ରାଏ କରନ୍ତୁ ଡ୍ୟାପ୍ କରିକି କରିବା ପାଇଁ, ସେଇଟା ସୁନ୍ଦର ଲାଗିବ। ଆଉ ହଁ, ଏଇଟା ଟିକେ ଶୁଖିବା ପାଇଁ ଟାଇମ୍ ଲାଗେ। ଶୁଖିଲା ପରେ ସେକେଣ୍ଡ ଲେୟର୍ ଦିଆ ହୁଏ। ବଟ୍ ଯେହେତୁ ମୋ ପାଖରେ ଏତେ ଟାଇମ୍ ନାହିଁ, ମୁଁ ଏଇଟା ବହୁତ ସର୍ଟ ପିରିୟଡ଼ ଅଫ୍ ଟାଇମ୍ରେ ବନେଇଛି, ସେଥିପାଇଁ କି ମୁଁ ଶୁଖିବାକୁ ବେଶୀ ଟାଇମ୍ ୱେଟ୍ କରିପାରିନି। I Hope ଆପଣ ବୁଝିପାରୁଥିବେ। ଏବେ କଲର୍ କରିସାରିଲା ପରେ ମୁଁ ବ୍ୟାକଗ୍ରାଉଣ୍ଡଟା ନିହାତି ଭାବରେ କଲର୍ କରୁଛି, ସୋ that ଆଉ ଟିକେ ସୁନ୍ଦର ଲାଗିବ। ବ୍ୟାକଗ୍ରାଉଣ୍ଡ ପାଇଁ ମୁଁ ଏଠି ୟେଲୋ, ଅରେଞ୍ଜ ଆଉ ରେଡ଼୍ କଲର୍ ନେଇଛି। ଏଇଠି ଆମର reverse glass painting completely ready ହେଇସାରିଛି। ତ ଆପଣମାନେ ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦେଖା ହେବ ନେକ୍ସଟ ଭିଡ଼ିଓରେ।
ତାହେଲେ ଆଜି ପାଇଁ ଏତିକି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନେ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଆଉ ଆଗକୁ ବି ଏମିତି ଆହୁରି ନୂଆ ନୂଆ କ୍ରିଏଟିଭ୍ ଭିଡ଼ିଓ ଚାହୁଁଛନ୍ତି, ତାହେଲେ please subscribe to this channel. ରହିଲି, ନମସ୍କାର, ବାଏ ବାଏ।